ଭାଗବତಂ ରସମାଳୟಂ ମୁହୁର୍ମୁହୁଃ ରସିକା। ଆସନ୍ତୁ ଏବେ ଗୋଟେ ଭଜନ ଗାଇ ତାପରେ ଭାଗବତ ପାଠ ଆରମ୍ଭ କରିବା। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ, ଆନନ୍ଦେ କରିନ ଗୋପୀ ମୁଖ ପଦ୍ମ କରିଅଛ ସୁଧାପାନ। ରାମ ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ବାମ ହସ୍ତେ ଶିରେ ଶିଖି ପୁଚ୍ଛ କଟି ଦେଶେ ପୀତାମ୍ବର, ସହଚର ଗଣି କରୁଥିଲେ ପ୍ରଭୁ ସଂକେତରେ ନୟନର। ଶ୍ରୀ ବୃନ୍ଦାବନରେ ବାସ ଆଉ ଲୀଳା ଅତ୍ୟନ୍ତ ପ୍ରିୟ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ, ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। ମଝିରେ ସୁଭଦ୍ର ସକଳ ଦେବଙ୍କୁ ଦିଅ ସେବା ଅବସର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। କୃପା ସିନ୍ଧୁ ପ୍ରଭୁ ସଜଳ ଜଳଦ ସମସି ଅଙ୍ଗର ବର୍ଣ୍ଣ, ରମା ବାଣୀରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ। ସୁରେନ୍ଦ୍ରାଦି ବନ୍ଦ୍ୟ ଉପନିଷଦଟି ଗୋସାଇ କୀର୍ତ୍ତି ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ରଥରେ ଆରୋହୀ ବଡ଼ ଦାଣ୍ଡେ ପ୍ରଭୁ ଯେତେବେଳେ ତୁମ୍ଭେ ଯାଅ, ବ୍ରାହ୍ମଣମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ ମହାଲକ୍ଷ୍ମୀ ସଙ୍ଗତରେ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ନିରାକାର ବ୍ରହ୍ମା ହୋଇ ସର୍ବପୂଜ ଉତ୍ପଳ ଜଳ ନୟନ, ନୀଳଗିରି ବାସୀ ଅନନ୍ତଙ୍କ ଶିରେ ସ୍ଥାପିତ ପ୍ରଭୁ ଚରଣ। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭକୁ ସ୍ୱର୍ଣ୍ଣ ଧନ ଧନ୍ୟମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ ଅତି ସୁନ୍ଦର ତରୁଣୀ। ସଦାବେଳେ ପ୍ରଭୁ ଦେବ ମହେଶ୍ୱର ସ୍ତୁତି କରନ୍ତି ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆହେ ସୁରବୀର ଶୀଘ୍ର ଦୂର କର ମୋର ଅସାର ସଂସାର, ଆହେ ଯଦୁପତି ହର ମୋ ଝଟତି ବିରାଟ ପାପର ଭାର। ଦୀନ ଅନାଥକୁ ଦେଇଥାଅ ତୁମ୍ଭେ ମୋକ୍ଷ ସମ୍ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆସ ହେ ଅଚ୍ୟୁତ, ଆସ ହେ ଅନନ୍ତ, ଆସ ଆସ ବଳରାମ, ଆସ ଯଶୋବନ୍ତ, ଆସ ଜଗନ୍ନାଥ, ଆସ ଆସ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସନ୍ତୁ ଏବେ ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ପାଠ କରିବା ଭାଗବତ। ପଞ୍ଚଦଶ ଅଧ୍ୟାୟ। ଶ୍ରୀସୂତୋବାଚ। ସୁତ କହନ୍ତି ତୋଷ ମନେ, ଶୁଣି ସକଳ ମୁନି ଜନେ, ଏମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦମାନ। ଯେତେ କହିଲେ ଧର୍ମସୁତ, ସମ୍ପୂର୍ଣ୍ଣ ଦେଖି ବିପରୀତ, କୃଷ୍ଣ ବିୟୋଗେ ଖେଦମାନ, ସ୍ୱଭାବେ ଶୋକିତ ବଦନ। ଏଠାରେ ଶ୍ରୀକୃଷ୍ଣଙ୍କ ବିୟୋଗ ଅର୍ଜୁନ ସହିପାରିନାହାନ୍ତି। ଭଗବାନ ଏ ପୃଥିବୀକୁ ଛାଡ଼ି ବୈକୁଣ୍ଠ ଚାଲିଗଲା ପରେ ଅର୍ଜୁନ ଏଠାରେ ବହୁତ ଶୋକ କରୁଛନ୍ତି। ତେଜ ପ୍ରତାପ ଦୂରେ ଗଲା, ଜୀବନ ଥାଉ ଦେହ ମଲା, ଶୋକେ କମ୍ପଇ କଳେବର, ବଦନୁ ନ ସ୍ଫୁରେ ଉତ୍ତର, ଲୋଚନେ ଦେଇ ବେନି କର, ଶୋକ ସଂହାରି ବୀରବର। ଶୋକେ କ୍ଷଣ ଯେ କଳେବର, ବାକ୍ୟ ନ ସ୍ଫୁରେ ଶୋକ ଭର, ସଖା ସଦୃଶେ ନନ୍ଦ ବଳା, ସାରଥି ପଣେ ରଥେ ଥିଲା, ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ଦ୍ୱାରିକାରୁ ଫେରିଲେ ଅର୍ଜୁନ। ଯୁଧିଷ୍ଠିର ପଚାରୁଛନ୍ତି ଯେ ତୁମ ମୁଖ ମଳିନ କାହିଁକି ଦିଶୁଛି? ସେଠାରେ ମୌନ ଥିଲେ, କିନ୍ତୁ ଏଠାରେ ଅର୍ଜୁନ ବହୁତ ଶୋକ କରୁଛନ୍ତି, କାହିଁକି ନା ତାଙ୍କ ସାଥିରେ ଭଗବାନ ସାରଥି ରୂପରେ ଥିଲେ, ତାଙ୍କ ସଙ୍ଗରେ ସବୁବେଳେ ଥିଲେ, ସେଥିପାଇଁ ବହୁତ ଶୋକ କରୁଛନ୍ତି। ରାଜାକୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେହ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚୁତ। ମୋର ଜୀବନ ବନ୍ଧୁ ହରି, ତାରେ ବିୟୋଗ ହତ ଶିରୀ। ବିଷୟ ଶରୀର ମୋହର, ଦେଖ ପ୍ରତ୍ୟକ୍ଷ ନୃପବର। ଅର୍ଜୁନ ତାଙ୍କ ସଙ୍ଗରେ, ଭଗବାନଙ୍କ ସଙ୍ଗରେ ଯେତେ ସବୁ ଲୀଳା କରିଥିଲେ, ତାଙ୍କ ଗୁଣ ସୁମରି ସୁମରି କାନ୍ଦୁଛନ୍ତି। ତେଜ ସେ କୃଷ୍ଣ ସଙ୍ଗେ ଗଲା, ଯେତେକ ପ୍ରତାପ ମୋହର ଦେବଦାନବ ଆଗୋଚର। ତେଜ ସେ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉ ଦେହ ମଲା। ତାର ବିୟୋଗ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦର୍ଶନ, ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେନେ, ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜା ମେଳେ, ବିବାଦ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ, କନ୍ୟା ଲଭନ୍ତେ ଲୋଭଚିତେ। କନ୍ୟା ଲଭିବା କାଳେ ଗୋଳ, ଯେସନେ ସମୁଦ୍ର ଉଲ୍ଲଳ। ହେଳେ ତାହାଙ୍କ ତେଜ ହରି, ଲାଖ ବିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଜରା ସଙ୍ଗେ, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ। ସେ ବନ ଅଗ୍ନିମୁଖେ ଦେଇ, ଲଭିଲି ମାୟା ସଭା ମୁଇଁ। ଅମର ଗଣ ତୁଲେ ପୁଣି, କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ଏମତେ ମିତ୍ର ହରି ଭଣି, ଯହିଁ ଅଶେଷ ନୃପମଣି। ତାଙ୍କ ସାଙ୍ଗରେ, ଭଗବାନଙ୍କ ସାଙ୍ଗରେ ଅର୍ଜୁନ ଯେତେ ସବୁ ଲୀଳା କରିଥିଲେ, ସୁମରି ସୁମରି କାନ୍ଦୁଛନ୍ତି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେନି ଉଛାଳି। ଯାହାର ତୁଲେ ବେନି ଭାଇ, ଛଦ୍ମେ ବିପ୍ର ରୂପ ହୋଇ। ଜରାକୁ ବାହୁ ବଳେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ସ୍ନାନ କାଳେ, ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି, କବରୀ ବେଶେ ଜନ ଜିଣି। କପଟ ପାଶା କରି ବାଦେ, କରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳୀ କେଶ ଧରି, ବିବସ୍ତ୍ର ସଭା ମଧ୍ୟେ କରି। ଭୟେ ପାଞ୍ଚାଳୀ ସୁମରିଲା, ସେ ବଳେ ଶ୍ରୀକୃଷ୍ଣ ରଖିଲା। ପୁଣି ଅଜ୍ଞାତ ବନବାସେ, ଦୁର୍ବାସା ଋଷିଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ରକ୍ଷା ଅର୍ଥେ, ଅୟୁତ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି, ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା, ଶେଷେ ସେ ଶାକ ଅନ୍ନ ଥିଲା। ଏଠାରେ ଅର୍ଜୁନ କହୁଛନ୍ତି ଯେ ଥରେ ଦୁର୍ବାସା ଋଷି ତାଙ୍କ ଶିଷ୍ୟମାନଙ୍କୁ, ଅୟୁତ ଶିଷ୍ୟମାନଙ୍କୁ ଧରି ବ୍ରାହ୍ମଣ ଦୁର୍ବାସା ଦୁର୍ଯ୍ୟୋଧନଙ୍କ ପାଖକୁ ଗଲେ। ତାଙ୍କେ ଅତିଥି ସତ୍କାର ଭଲରେ କଲେ। ଦୁର୍ଯ୍ୟୋଧନ ତାଙ୍କୁ ଆଶୀର୍ବାଦ ଦେଲେ। ତାପରେ ଦୁର୍ଯ୍ୟୋଧନ କହିଲେ ଯେ ମୋତେ ଯେମିତି କୃପା କଲ, ସେହିପରି ମୋ ଭାଇମାନେ ଅଜ୍ଞାତ ବନବାସରେ ଅଛନ୍ତି, ତାଙ୍କୁ ଯାଇ ଟିକେ କୃପା କର। କାହିଁକି ନା ଦୁର୍ଯ୍ୟୋଧନ ଚାହୁଁଥିଲେ, ଦୁର୍ବାସା ଋଷି ବହୁତ କ୍ରୋଧୀ, ତାଙ୍କେ ଚାହୁଁଥିଲେ ତାଙ୍କେ ବନବାସରେ ଅତିଥି ସତ୍କାର କରିପାରିବେ ନାହିଁ, ଆଉ ଶ୍ରୀ ଦୁର୍ବାସା ଋଷି ଗଲେ ଅଭିଶାପ ଦେବେ ଆଉ ସେଠି ତାଙ୍କର ମରଣ ହେଇଯିବ, ଭାଗ ନେଇପାରିବେ ନାହିଁ, ଆମେ ନିଶ୍ଚିନ୍ତରେ ରାଜ୍ୟ ଭୋଗ କରିବୁ, ଏହା ଚାହୁଁଥିଲେ ଦୁର୍ଯ୍ୟୋଧନ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିଥିଲେ ବୋଲି ଅର୍ଜୁନ ଏଠାରେ କାନ୍ଦି କାନ୍ଦି ଯୁଧିଷ୍ଠିରଙ୍କୁ କହୁଛନ୍ତି। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଋଷିଙ୍କୁ ବିଶ୍ୱାସେ, ଭୋଜନ ଅନ୍ତେ ରକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି, ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା, ଶେଷେ ସେ ଶାକ ଅନ୍ନ ଥିଲା। କର ପ୍ରସାରି ତାହା ଖାଇ, ମୁନିଙ୍କ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ, ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ପୁରେ ଗଲେ, ସେ ଦୁଃଖ ସେ ରଖିଲେ ଭଲେ। ଋଷି ତାଙ୍କ ଶିଷ୍ୟଙ୍କ ସହିତ ଆସିଲେ। ଅଜ୍ଞାତ ବନବାସରେ ଯେତେବେଳେ ପଞ୍ଚପାଣ୍ଡବ ଥିଲେ, ହେଲେ ସେତେବେଳକୁ ପଞ୍ଚପାଣ୍ଡବ ପାଞ୍ଚ ଭାଇ ଯାକ ଖାଇସାରିଥିଲେ ଆଉ ଦ୍ରୌପଦୀ ମାତା ଖାଉଥିଲେ। ଆସିଲେ ଦୁର୍ବାସା ଋଷି, ଯୁଧିଷ୍ଠିର ବହୁତ ଆନନ୍ଦିତ ହେଲେ। ଋଷି କହିଲେ, ଆମେ ସ୍ନାନ କରି ଆସୁଛୁ, ତୁମେ ଭୋଜନର ବ୍ୟବସ୍ଥା କର। କିନ୍ତୁ ହଁ କରି ଆସିଲେ। ଯୁଧିଷ୍ଠିର ଖୁସି ହୋଇ ଆସି ଦେଖେ ତ ଦ୍ରୌପଦୀ ମାତା ଖାଇସାରିଲେ, ଅକ୍ଷୟ ପାତ୍ର ମିଳିଥିଲା।
ଭଗବାନଙ୍କ କୃପାରୁ ଯୁଧିଷ୍ଠିରଙ୍କୁ। ଅକ୍ଷୟପାତ୍ର ଦ୍ରୌପଦୀ ମାତା ଖାଇସାରିଲା ପରେ ସରିଯାଏ, କିନ୍ତୁ ଖାଇସାରିଲା ପରେ ଆଉ ଅକ୍ଷୟ ପାତ୍ରରେ କିଛି ରହିବନି। ଦ୍ରୌପଦୀ ସେତେବେଳକୁ ଖାଇସାରିଥିଲେ। ଯୁଧିଷ୍ଠିର ଯାଇ ଦ୍ରୌପଦୀଙ୍କୁ କହିଲେ ଯେ ଦୁର୍ବାସା ଋଷି ଆସିଛନ୍ତି, ଅତିଥି ସତ୍କାର କରିବା ପାଇଁ ଭୋଜନର ବ୍ୟବସ୍ଥା କର। କହିବାରୁ ଦ୍ରୌପଦୀ କାନ୍ଦି ପକାଇଲେ। କହିଲେ ଯେ ମୁଁ ତ ଏବେ ଖାଇସାରିଲିଣି, ଏବେ ମୁଁ କ'ଣ କରିବି? କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲେ। କୃଷ୍ଣ ଖାଇ ବସିଥିଲେ, ଦ୍ରୌପଦୀ ଯେମିତି ଡାକିଲେ ତତ୍କ୍ଷଣାତ୍ ଭଗବାନ ଆସି ପହଞ୍ଚିଗଲେ। କହିଲେ ଭଗବାନ ଯେ କିଛି ଖାଇବାକୁ ଦିଅ, ମୋତେ ବହୁତ ଜୋରରେ ଭୋକ ହେଉଛି। କହିଲେ ଯେ ମୁଁ ତ ସେଇ ଚିନ୍ତାରେ ଏବେ ପଡ଼ିଛି, ଆପଣ ଏବେ ଖାଇବା ମାଗୁଛନ୍ତି, ଅତିଥି ସତ୍କାର ପାଇଁ ଚିନ୍ତାରେ ପଡ଼ିଛି। କହିବାରୁ ଭଗବାନ ଆଉ କିଛି ନ ଶୁଣି ସେଇ ଅକ୍ଷୟ ପାତ୍ରରେ ଗୋଟିଏ ଶାକ ଅନ୍ନ ପଡ଼ିଥିଲା, ସେତିକି ଖାଇଦେଲେ। ସେତିକି ଗ୍ରହଣ କଲା ପରେ ଦୁର୍ବାସା ଋଷି ଆଉ ଶିଷ୍ୟମାନଙ୍କ ପେଟ ଭରି ହେଲା ପରି ଲାଗିଲା। କାହିଁକି ନା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସେଥିପାଇଁ ଭଗବାନ ଏ କଷ୍ଟରୁ ଉଦ୍ଧାର କରିଥିଲେ ବୋଲି ଅର୍ଜୁନ ମନେ ମନେ ବହୁତ ଶୋକ କରୁଛନ୍ତି। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି ଅତିଥି ରୂପେ ବିଜେ କଲା। ଶେଷେ ସେ ଶାକ ଅନ୍ନ ଥିଲା, କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଥାଇ ସନ୍ତୋଷ କଲା ମନ ମଧ୍ୟେ। ତକ୍ଷଣ ବ୍ରାହ୍ମଣ ଆନନ୍ଦେ ସନ୍ତୋଷେ ନିଜ ପୁରେ ଗଲେ, ସେ ଦୁଃଖ ସେ ରଖିଲେ ଭଲେ। ଭୀଷ୍ମାଦି ଥିଲେ ଯେତେ ବୀର, ଶୁଣ ରାଜନ ମନ ସ୍ଥିର, ଯାହାର ତେଜେ ଧନୁ ଧରି ବଳେ ଜିଣିଲେ ଶୂଳଧାରୀ। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପ୍ରାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ବର ପାଇଲି ପାଶୁପତ। ହରି ବିଶ୍ୱାସେ ମୋତେ ପୁଣି ପାର୍ବତୀ ଦେଲେ ଅକ୍ଷୟ ତୁଣି। ସେ ବେନି ଶସ୍ତ୍ର ପାଇ ବନେ ମିଳିଲେ ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ବେଶେ ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ପୁରୋହିତେ। ଏଠାରେ ଅର୍ଜୁନ କହୁଛନ୍ତି ଯେ ଭଗବାନଙ୍କର କୃପାରୁ ମୁଁ ଏହି ଶରୀରରେ ସ୍ୱର୍ଗରେ ଯାଇ ପହଞ୍ଚି ପାରିଲି। ସେଠାରେ ସର୍ବଦେବଗଣ ମୋତେ ବହୁତ ସମ୍ମାନ ଦେଲେ, କେବଳ ଭଗବାନଙ୍କ କୃପାରୁ। ଏବେ ଭଗବାନ ଚାଲିଗଲେ ବୋଲି ମୋ ଦେହରେ ଶକ୍ତିହୀନ ହୋଇଗଲା। ତେଜ ଦେଖି ମୋତେ ସର୍ବଦେବତା ପୁରୋହିତେ ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସେ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ଶୁଦ୍ଧ ଭାବେ ମୋତେ ଯେ ପୂଜିଲେ ଗୌରବେ। ଯାହାର ଏତେ ପୁରସ୍କାର ସେ ହରି ମୋତେ କଲେ ଦୂର। ଯେତେ ଗୋବିନ୍ଦ ବନ୍ଧୁଗଣେ କୁରୁସାଗରେ ଘୋର ରଣେ ତରିଲେ ଦୁସ୍ତର ସାଗର। ଦେବଦାନବେ ଅଗୋଚର ସମରେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ, ତାହା ହରିଲି ବାହୁ ବଳେ ନିର୍ଭୟେ ଅବନୀ ମଣ୍ଡଳେ। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳ ନାଶି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ମଧ୍ୟେ ରଥେ କରି ଅରିର ସୈନ୍ୟ କରେ ମାରି। ଏଠାରେ ଅର୍ଜୁନ କହୁଛନ୍ତି ଯେ ଭଗବାନ ମୋର ସାରଥି ରୂପରେ, ଯେମିତିକି ଦରକାର ପଡ଼ିଲେ ସାରଥିଙ୍କୁ କୁହାଯାଏ, ପାଦରେ ଠେଲି ବି କୁହାଯାଇପାରିବ ମୋର ରଥକୁ ସେଠାକୁ ନିଅ। ଏପରି ମାନେ ଭଗବାନ ଏତେ ବଡ଼ ମହାନ, ତଥାପି ସାରଥି ରୂପରେ ମୋର ସବୁ ମୋର କାମ କଲେ ବୋଲି ବହୁତ ଶୋକ କରୁଛନ୍ତି। ତାଙ୍କ ମଧ୍ୟେ ରଥ କରି ଅରିର ସୈନ୍ୟ କରେ ମାରି। ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀନନ୍ଦ ନନ୍ଦନ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ ଯେତେ ବୀରେ ଅମୋଘ ଶର ବରସନ୍ତି ଦେବଦାନବେ ନାହିଁ ଭ୍ରାନ୍ତି। ଚାର ଚରଣ ଆଶ୍ରୟ କରି ତାହାଙ୍କ ବଳ ଦର୍ପ ହରି ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର। ଯାର ମହିମା ଏ ସଂସାରେ ଭଜିନ ନିସ୍ତରନ୍ତି ନରେ। ସ୍ୱଭାବେ ସେ ଯେ ସତ୍ୟବ୍ରତ ସଂଗ୍ରାମେ ଥିଲା ଭୂମିଗତ।
ଯାହାର ପାଦ ପଦ୍ମ ଚିତ୍ତେ, ଜ୍ଞାନୀ ଯେ ଭଜୁଥାନ୍ତି ନିତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାରନ୍ତି। ସେ କୃଷ୍ଣ ବସି ମୋର ପାଶେ, ଶୋଭିତ ଶୁକ୍ଳ ମନ୍ଦ ହାସେ। ଆନନ୍ଦେ କରେ କର ଧରି, ବିବିଧ ହାସ୍ୟ ହାସେ ହରି। ହେ ପାର୍ଥ ହେ ଅର୍ଜୁନ ସଖେ, କୁରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ, କହନ୍ତି ମୋହର ଅଗ୍ରତେ। ଏଠାରେ ଅର୍ଜୁନ କହୁଛନ୍ତି ଯେ ମୋ ଦ୍ୱାରା ବହୁତ ଅପରାଧ ହେଇଛି। ଶୟନେ ଭୋଜନେ, ତାଙ୍କ ଆସନରେ ମୁଁ କେତେବେଳେ ବସିଯାଏ ତ ମୋ ଆସନରେ ତାଙ୍କେ କେତେବେଳେ କେତେବେଳେ ବସିଯାଆନ୍ତି। ଏମିତି ବହୁତ ଅପରାଧ ମୋ ଦ୍ୱାରା ହୋଇଛି। ତଥାପି ମୋ ଭୁଲ କେବେ ଧରିନାହାନ୍ତି ପ୍ରଭୁ, କିନ୍ତୁ ମୋତେ କାହିଁ ଛାଡ଼ିଗଲେ ବୋଲି ବହୁତ କାନ୍ଦୁଛନ୍ତି। ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ, ସଙ୍ଗେ ବିହରି ଦାସ ପଣେ ରାତ୍ରରେ କରେ ପ୍ରହାରଣେ। ସେ ଅପରାଧ ମୋର ହରି ନ ଘେନି ସ୍ନେହ ଚିତ୍ତେ କରି, ସଖୀର ସଖୀ ଯେନେ ସ୍ନେହେ ପିତା ମାତାଙ୍କୁ ଯେନ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ଠକିଲେ ଚକ୍ରପାଣି। ଏଠାରେ ଅର୍ଜୁନ କହୁଛନ୍ତି ଯେ ମା ଯେପରି ପୁଅର ନିଜ ସନ୍ତାନର ଅପରାଧ ଧରନ୍ତି ନାହିଁ, ସେପରି ମୋ ପ୍ରଭୁ କୌଣସି ଅପରାଧ ମୋର ଧରନ୍ତି ନାହିଁ, ହେଲେ ମୋତେ କାହିଁ ଛାଡ଼ିଗଲେ କହି କାନ୍ଦୁଛନ୍ତି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ, ଆବରି ନ ପାଇଲି ବଳେ, ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣ ଭାର, ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଏଠାରେ କ'ଣ କରିଛନ୍ତି ନା, ଭଗବାନ ଯେତେବେଳେ ମେଦିନୀ ଛାଡ଼ିଗଲେ କହିଥିଲେ ଯେ ଯେତେ ପତ୍ନୀ ଅଛନ୍ତି, ଅଷ୍ଟପାଟରାଣୀ ତ ଅଗ୍ନିରେ ଝାସୁ ଦେଲେ, 16,100, ତାଙ୍କୁ ଧରି ତୁମେ ହସ୍ତିନାପୁର ଚାଲିଯାଅ ବୋଲି କହିଥିଲେ। ଅର୍ଜୁନ ରଥରେ ଧରି ଆସିଲା ବେଳେ ବାଟରେ ଗୋପାଳମାନେ ତାଙ୍କୁ ଯୁଦ୍ଧରେ ଜିଣି ନେଇଗଲେ, ଆଉ 16,100 ରାଣୀ ଅନ୍ତର୍ଧ୍ୟାନ ହୋଇଗଲେ। ସେହି କଥା ସୁମରି ହୋଇ ଅର୍ଜୁନ କାନ୍ଦୁଛନ୍ତି, କାହିଁକି ନା ସେହି ଧନୁରେ ମୁଁ ଏ ସାରା ପୃଥିବୀକୁ ଜୟ କରିଥିଲି। କୁରୁକ୍ଷେତ୍ରରେ ମୋର ଧନୁ ଭଗବାନଙ୍କ କୃପାରୁ ଚାଲୁଥିଲା, କିନ୍ତୁ ସବୁ ଶିଥିଳ ହୋଇଗଲା, ମୋର ଶକ୍ତିହୀନ ହୋଇଗଲା, ମୋର ସବୁ ଶକ୍ତି ଭଗବାନ ସହ ଚାଲିଗଲା ବୋଲି ଏଠାରେ ଶୋକ କରୁଛନ୍ତି। ସେଇ ଗାଣ୍ଡିବ ଧନୁ ମୋର, ସେଇ ଅକ୍ଷୟ ତୃଣ ଭାର, ସେଇ ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ, ତାର ବିୟୋଗେ ତନୁ କ୍ଷୀଣ, ଦିଗ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିଯୋଗ ଭସ୍ମ ଯେ ସ୍ନେହ ବିଭାଗ, ମୁଖ ସୁଦୃଷ୍ଟିରୁ ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କର ଭ୍ରାତା, ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ସାପେ ଅବଧାନେ ମିଳିଲେ ଏରକାରେ ବନେ, ମାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକୁ ଆରେକ ମରାମରି, ଆତ୍ମାକୁ ନ ଜାଣନ୍ତି ଭୋଳେ, ମିଳିଲେ ବ୍ରହ୍ମଶାପ ଫଳେ। ଏଣେ ଯାଦବ ବଳ ନାଶ, ରହିଲେ ସାତ ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ, ପ୍ରାଣୀ ଯେ ଈଶ୍ୱର ଆୟତେ। ମାରନ୍ତି ଏକୁଆରେ ବଳେ, ଜଳ ଜନ୍ତୁକୁ ଯେନେ ଜଳେ, ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପ୍ରାଣୀ ଏ ସକଳେ, ଦର୍ପେ ଖରନ୍ତି ତାର ହେଳେ। ଏଠାରେ ଯାଦବ ବଂଶ ନଷ୍ଟ ହେବାର ଅର୍ଜୁନ କହୁଛନ୍ତି। ଥରେ କ'ଣ ହେଇଛି, ସାଧୁ ସନ୍ଥମାନେ ଜାଣିଲେ ଯେ ଦ୍ୱାପର ଯୁଗର ଅନ୍ତ ଆଉ କଳି ଯୁଗର ଆରମ୍ଭ। ଏ ସମୟରେ ଭଗବାନ ଅନ୍ତର୍ଧ୍ୟାନ ମାନେ ନିଜ ଧାମକୁ ଚାଲିଯିବେ, ସେଥିପାଇଁ ଦର୍ଶନ କରିବା ପାଇଁ ଦ୍ୱାରିକା ଆସୁଥିଲେ। କିନ୍ତୁ ବାଟରେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଜାମ୍ବବତୀଙ୍କ ପୁତ୍ର ଶାମ୍ବକୁ ନାରୀ ବେଶ ସଜାଇ ଗର୍ଭବତୀ ସ୍ତ୍ରୀର ଆକାର ଦେଇ ତାର ବହୁତ ଲଗାଇ ନାରୀ ବେଶରେ ବସେଇଛନ୍ତି। ସାଧୁ ସନ୍ଥମାନଙ୍କୁ ପଚାରିଲେ ଯେ ଏହି ସ୍ତ୍ରୀଟି ଗର୍ଭବତୀ ଅଛି, ତାଙ୍କ ଗର୍ଭରେ ପୁତ୍ର ସନ୍ତାନ ନା ପୁତ୍ରୀ ସନ୍ତାନ ଅଛି, କୁହନ୍ତୁ, ଆପଣ ତ ସର୍ବଜ୍ଞ ବୋଲି ହାସ୍ୟ କାଢ଼ି କହିଲେ। କହିବାରୁ ସାଧୁସନ୍ତଙ୍କ ଭିତରେ ଦୁର୍ବାସା ଋଷି ଥିଲେ। ଦୁର୍ବାସା ଋଷି ରାଗିଯାଇ କହିଲେ, ଗର୍ଭରେ ମୂଷଳ ଧାର ନାଶିବ ବଂଶ ତୁମର। କହିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ବହୁତ ଡରିଲେ। ମୂଷଳ, ଲୁହାର ମୂଷଳ ବାହାରିଲା। ତାପରେ ରାଜାଙ୍କ ଆଗରେ ଯାଇ ଦେଖେଇଲେ। ଦେଖେଇବାରୁ ରାଜାଙ୍କୁ ଦେଲେ। ତାପରେ ଯାଇ କହିଲେ, ରାଜା କହିଲେ ଯେ ଏହାକୁ ସମୁଦ୍ରରେ ନେଇ ଘଷି ଘଷି ସାରିଦିଅ। ରାଜାଙ୍କ ନିର୍ଦ୍ଦେଶରେ ସେଇ ମୂଷଳଧାରଟାକୁ ଘଷିଲେ। ଘଷିବାରୁ ଏରକବନ ସୃଷ୍ଟି ହେଲା। ସେଇ ଏରକବନରେ ଯାଦବ ବଂଶ ମଦ୍ୟପାନ କରି ପରସ୍ପର ଭିତରେ ମରାମରି ହୋଇ ଯାଦବଂଶ ନଷ୍ଟ ହୋଇଗଲା। ମୂଷଳଧାରଟି ଶେଷ ଲାଷ୍ଟରେ ଥିଲା, ସେଇଟା ସମୁଦ୍ରରେ ପକାଇଦେଲେ। କେଉଟ ନେଇ ଜାରା ଶବରକୁ ଦେଲେ। ଜାରା ଶବର ସେହି ମୂଷଳଧାରାଟି ଧନୁରେ ଲଗାଇ ନେଇ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପାଦରେ ଶରବିନ୍ଧ କଲେ। କରିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା। ଯଦୁବଂଶ ନଷ୍ଟ ହୋଇଗଲା। ଭଗବାନ ଚାହୁଁଥିଲେ ଯେ ଯଦୁବଂଶ ନଷ୍ଟ ହେଇଯାଉ। ଏଣେ ଯାଦବ ବଳ ନାଶ ରହିଲେ ସାତ ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ, ପ୍ରାଣୀ ଏ ଈଶ୍ୱର ଆୟତେ। ମାରନ୍ତି ଏ କୁଆରେ ବଳେ, ଜଳ ଜନ୍ତୁକୁ ଯେନେ ଜଳେ। ବିବଳ ଜନ୍ତୁଙ୍କୁ ଗିଲନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପାଣି ଏ ସକଳେ, ଦର୍ପ ହରନ୍ତି ତାର ହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଥିଲେ ହେଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିରୁ ଭାରା ଅପସରି। ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହରି ଏ ଜଗତେ। ସେ ଦେଶ କାଳ ଅର୍ଥ ଯୁକ୍ତେ ଅପହରନ୍ତି ଜନହିତେ। ସେ କାଳ ପଶି ମୋର ଚିତ୍ତେ ପ୍ରାଣ ଦଇ ଅବିରତେ। ଶ୍ରୀସୂତୋବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃତ ଭାବେ ଗାଢ଼େ ଚିନ୍ତି ଲଭିଲା ସୁନିର୍ମଳ ଭକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳ୍ମଷ ଭକ୍ତି ଭାବରେ ଗଲା ନାଶ। ଭଗବାନଙ୍କର ମହିମା ଗୁଣ ଚିନ୍ତନ କରି କରି ଅର୍ଜୁନଙ୍କର ଯେତେ ମନରେ କଳ୍ମଷ ଥିଲା ସବୁ ଦୂର ହେଇଗଲା। ସେଥିପାଇଁ ଭଗବାନଙ୍କର ଗୁଣ ମହିମା ସଦାବେଳେ ଗାନ କରିବା କଥା। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ସେ ଗୀତା କୃଷ୍ଣ ଗୁଣ ଗାଇ। ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରାକୃତ ଗୁଣେ ଗୁଣ ଲିଙ୍ଗ ଅସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମାରମଣ ଅଂଶେ ହରି ସେ କୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ବାକ୍ୟ ଶୁଣି ନିର୍ବେଦ ନୃପ ଚୂଡ଼ାମଣି। କୁନ୍ତୀ ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ। ଅର୍ଜୁନ କହିବା ସମୟରେ ମା କୁନ୍ତୀ ଶୁଣୁଥିଲେ। ଶୁଣିବା ମାତ୍ରେ କଦଳୀ ବୃକ୍ଷ ଯେହ୍ନେ ପଡ଼େ, ସେହିପରି ପଡ଼ି ମା କୁନ୍ତୀ ପ୍ରାଣତ୍ୟାଗ କରିଦେଲେ। ତାପରେ ଭଗବାନଙ୍କ ଶ୍ରୀଚରଣରେ ଲୀନ ହୋଇଗଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ। ଆତ୍ମା ନିବୃତ୍ତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାଗେ। ଲାଗେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିତ୍ୟ ଧର୍ମେ ମଜି। ତାର ମହିମା ନର ଲୋକେ ସାଧିବେ ଏକ କୁଆରକେ। କହି ଚଳନ୍ତି ଭଗବାନ କଳି ଆଗମ ସେହି ଦିନ। ଭଗବାନ ଯେ ଦିନଠୁ ଗଲେ ଏହି ପୃଥିବୀ ଛାଡ଼ି, ତାପରେ କଳି ଆଗମ ଆରମ୍ଭ ହୋଇଗଲା। କଳିଯୁଗର ଆରମ୍ଭ ହୋଇଗଲା। କହି ଚଳନ୍ତି ଭଗବାନ କଳି ଆଗମ ସେହି ଦିନ। ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ ବଢ଼ଇ ଦମ୍ଭ ମତେ। ପ୍ରାଣୀ ନାଶନେ ଧର୍ମ ନାଶେ ପ୍ରାଣୀ ଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ପୁଣି ତକ୍ଷଣେ ପରୀକ୍ଷିତେ ଆଣି। ଉତ୍ତମ ରାଜଚିହ୍ନ ଦେଖି ସକଳ ଗୁଣେ ଉପଲକ୍ଷି। କଳି ଆଗମନର ଦେଖି ଯୁଧିଷ୍ଠିର ପରୀକ୍ଷିତଙ୍କୁ ରାଜସିଂହାସନରେ ବସାଇ ସ୍ୱର୍ଗ ଗମନ କଲେ। ଉତ୍ତମ ରାଜଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି।
ଆତ୍ମାରେ ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁର ଅଭିଷେକେ ସ୍ଥାପିଲେ ନୃପ ନର ଲୋକେ। ଯାଦବ ବଂଶ ଶେଷ ଥିଲା ଦୁର୍ଜୟ ଅନିରୁଦ୍ଧ ବଳା। ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁରସେନ ପାଟେ। ଯାଦବ ବଂଶ ଶେଷ ହେଲା ପରେ ଦୁର୍ଜୟ ଅନିରୁଦ୍ଧଙ୍କ ପୁତ୍ର ଥିଲେ କେବଳ, ଆଉ ସବୁ ନାଶ ଯାଇଥିଲେ। ଭଗବାନଙ୍କ ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ପୁତ୍ର ଅନିରୁଦ୍ଧ, ଅନିରୁଦ୍ଧଙ୍କ ପୁତ୍ର କେବଳ ବଞ୍ଚିଥିଲେ। ସକଳ ଭୋଗ ଦୂର କରି ଶରୀର ବଧ ଅପହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଜାଳି। ଜ୍ଞାନ ଗୋଚରେ ଅଗ୍ନିପାନ ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି। ଅଶେଷ କର୍ମ ପାଶ ଛେଦି ତୋଷେ ଶରୀର ରନ୍ଧ୍ର ହୃଦି। ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି। ଅଜ୍ଞାନ ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗେ ଅନ୍ତର୍ଗତେ। ପୁଣି ଦେହ ପାଞ୍ଚ ପ୍ରାଣ ଜୀବର ଯେତେ ପରିତ୍ରାଣ। କଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତମ ପଥେ ଉପଗତ। ସୁସ୍ଥିର ମନ ନିରାହାରୀ ମୌନ ମୁକ୍ତ କେଶ ଧରି। ଜଡ଼ ଉନ୍ମତ୍ତ ମତ ପ୍ରାୟ କେହି ଦେଖଇ ନିଜ କାୟେ। ଜନବଦନକୁ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶି ବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ଯାନ୍ତେ ମୋକ୍ଷ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱର୍ଗ ପଥ ହେରି। ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ହରଷେ କରି ସର୍ବଜନ। ସେ ସାଧୁ ଶାନ୍ତ ସତ୍ୟ ଗୁଣୀ ଆତ୍ମାର ଅନ୍ତର୍ଗତେ ଜାଣି। ମନ ନିବେଶି କୃଷ୍ଣ ପାଦେ କୃଷ୍ଣର ଭକ୍ତି ଅପ୍ରମାଦେ। ନିର୍ମଳ ଚିତ୍ତେ ତାହାଙ୍କର ଗୋବିନ୍ଦ ପାଦେ କରି ସାର। କୃଷ୍ଣ ଚରଣେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ବିଦୁର ଥିଲେ ବନବାସେ ପ୍ରବାସ ତୀର୍ଥ ମୋକ୍ଷ ଆସେ। ଗୋବିନ୍ଦ ଚରଣେ ନିଶ୍ଚଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ମଧ୍ୟେ ମିଶି ନକ୍ଷତ୍ର ମଧ୍ୟେ ଯେନେ ଶଶୀ। ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ଶାପୁ ନିସ୍ତରିଲେ। ଦକ୍ଷିଣେ ଦ୍ରୁପଦ କୁମାରୀ ଉତ୍ତରା ପଥ ଅନୁସରି। କହନ୍ତି ସୁତ ଶୁଦ୍ଧ ଚିତ୍ତେ ସର୍ବମୁନିଙ୍କ ମଧ୍ୟଗତେ। ଶ୍ରୀ ସୁତୋବାଚ। ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ। ସଂସାର ମାୟା ଦୂର କଲେ ଜଗତ ଜନ ନିସ୍ତରିଲେ। ସେ ଭକ୍ତି ଲଭେ ଅପ୍ରମାଦେ ଅନ୍ତେ ପଶଇ କୃଷ୍ଣ ପାଦେ। କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ହିମାଚଳ ଗମନେ ନାମ ପଞ୍ଚଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।